ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ସଜନା ଶାଗର ଆଉ ଗୋଟେ ନୂଆ ରେସିପି। ଏଇ ସଜନା ଶାଗର ଏଇ ନୂଆ ରେସିପି ଥରେ ମୋ ପରି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆଜି ଆପଣଙ୍କ ସହିତ ସେୟାର କରୁଛି ସଜନା ଶାଗ ତରକାରୀ। ତ ଏଇଠି ଦେଖନ୍ତୁ, ସଜନା ଶାଗ ମୁଁ ନେଇଛି ବଡ଼ ମୁଠାଟେ। ଆଉ ସଜନା ଶାଗ ତ ଏବେ ଟିକେ ବୁଢ଼ା ହେଇ ଆସିଲାଣି, ତ ଆପଣମାନେ କଷି କଷି ବି ନେଇପାରିବେ, ନହେଲେ ଏହିପରି ବି ଦେଖିକି ନେଇପାରିବେ। ତ ଏଇ ଦେଖନ୍ତୁ, ସଜନା ଶାଗକୁ ବାଛିବା ଯଦି ଆପଣଙ୍କୁ ଆସୁନାହିଁ ତାହେଲେ ଏହିପରି ପ୍ରୋସେସ୍ରେ ବାଛନ୍ତୁ, ବହୁତ ଶୀଘ୍ର ହେବ। ଗୋଟେ ସାଇଡ଼୍ ତା'ର ଏଇ ଡେମ୍ଫ ସାଇଡ଼୍କୁ ନେବେ, ତାପରେ ଏହିପରି ଟାଣିଦେଲେ ସବୁ ଗୋଟା ଗୋଟା ବାହାରି ପଡ଼ିବ। ଦେଖନ୍ତୁ, ଏହିପରି ଏବେ ସବୁ ସଜନା ଶାଗକୁ ଆମେ ବାଛିଦେବା। ବହୁତ କମ୍ ସମୟ ଭିତରେ ସଜନା ଶାଗକୁ ବାଛି ଦେଇପାରିବା। ତ ଦେଖନ୍ତୁ, ଏଇଠି ସଜନା ଶାଗକୁ ପୁରା ଗୋଟା ଗୋଟା ବାଛି ଦେଇଛି। ଏହିପରି ଆପଣମାନେ ବି ବାଛିପାରିବେ। ତାହେଲେ ଆସନ୍ତୁ, ସଜନା ଶାଗକୁ ଏବେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜ ଦେବା ଆଉ 8-10 କୋଲା ରସୁଣ ଦେବା, 2ଟା ଦେବା କଞ୍ଚା ଲଙ୍କା ପାଚିଲା, ଆଉ ଗୋଟେ ବଡ଼ ପିଆଜ ଦେବା, ଆଉ ଏଇଠି 2 ଚାମଚ ଦେବା ସୋରିଷ। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଅଳ୍ପ ପାଣି ଦେଇ ଆମେ ଚିକଣ କରି ବାଟି ଆଣିବା। ତ ଏଇଠି ମସଲା ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା। ସୋରିଷ ତେଲ ଦେଇ ରୋଷେଇ କରିବା, ବହୁତ ଟେଷ୍ଟ ଆସିବ। ତେଲ ଗରମ ହେଲା ପରେ ଆମେ ଏଇଠି ହାଫ୍ ସ୍ପୁନ୍ ଗୋଟା ଜିରା ଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଦେବା। ଦେଇ ସାରିଲା ପରେ ଏବେ ଆମେ ମିକ୍ସ କରିବା। ଆଉ ଏଇଠି ଆମେ କିଛି ମିନିଟ୍ ପାଇଁ ହିଁ ଆମେ କଷିବା, 2ରୁ 3 ମିନିଟ୍। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା। ତ ଏଇଠି ଦେଖନ୍ତୁ, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ କଷିଲା ଭିତରେ ମସଲା କିପରି ଦେଖାଯାଉଛି। ତା ଭିତରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ଏଇଠି ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନିଆଯାଇଛି, ଧନିଆ ଗୁଣ୍ଡ ନିଆଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେବା। ତାପରେ ଏବେ ଭଲ ଭାବରେ ମିକ୍ସ କରିବା। ଟୋଟାଲି ଆମେ 2ରୁ 3 ମିନିଟ୍ ଭିତରେ ଏ ମସଲା କଷା ରେଡ଼ି କରିବା। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମରୁ ଏବେ ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ମସଲାକୁ କଷିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇ ସେ ମସଲାକୁ ଟିକେ ଧୋଇଦେବା ଆଉ ସେ ପାଣିକୁ ବି ଦେବା, ଦେଇ ଆଉ ଟିକେ କଷିବା। ଆଉ ଏହିପରି ପ୍ରୋସେସ୍ ଯଦି ଆପଣମାନେ ରୋଷେଇ କରିବେ ସଜନା ଶାଗ ବେସର ପରିବା ଦିଆ, ତାହେଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ଏବେ ଗୋଟେ ଗ୍ଲାସ୍ ପାଣି ନେଇଛି, ବଡ଼ ଗ୍ଲାସ୍, ପାଖାପାଖି 250 ml ହେବ। ଆଉ ମସଲାରେ ଦେବା ଆଉ ମିକ୍ସ କରିବା। ଏବେ ଗୋଟେ ଫୁଟା ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଫୁଟା ଆସିବା ଭିତରେ ମୁଁ ନେଇଛି ବାଇଗଣ ଗୋଟେ, ତାକୁ ମିଡ଼ିୟମ୍ ସାଇଜ୍ କାଟିଛି, ଗୋଟେ ଆଳୁ, ଏସବୁକୁ ଦେଇସାରିଲା ପରେ ମିକ୍ସ କରିବା। ଆଉ ଫୁଟୁଥିବା ସମୟରେ ହିଁ ଦେବା, ସେଇ ସମୟରେ ଦେଲେ ବାଇଗଣ କଳା ପଡ଼ିବନି। ଆଉ ଏଇଠି ଦେଇ ନେଇଛି 3ରୁ 4 ଚାମଚ ନେଇଛି ମସୁର ଡାଲି। ଆପଣମାନେ ମସୁର ଡାଲି ନେଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମସୁର ଡାଲିକୁ ପ୍ରଥମେ ଧୋଇଦେବା, ଧୋଇକି ସାଇଡ଼୍କୁ ରଖିଦେବା। ଆଉ ତା ଭିତରେ ଏବେ ଏଇଠି ଆଉ କ'ଣ ସବୁ ପରିବା ନେଉଛି ଦେଖନ୍ତୁ। ତ ବିଶେଷ କିଛି ଏଇଠି ମୁଁ ପରିବା ୟୁଜ୍ କରିବିନି। ତ ଏବେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 5ରୁ 7 ମିନିଟ୍ ଭିତରେ ପରିବା ସବୁ ସିଝି ଯାଇଛି ଆଉ ପାଣି ବି ଏଇଠି ଶୁଖିଯାଇଛି, ଡାଲି ବି ଗୋଟା ରହିଛି ହେଲେ ସିଝି ଯାଇଛି, ବାଇଗଣ ସବୁ ଗୋଟା ଗୋଟା ରହିଛି, ତ ଦେଖିପାରୁଥିବେ। ତ ଏବେ ଏହିପରି ଭାବରେ ବି ଆପଣମାନେ ଖାଇପାରିବେ। ତ ମୁଁ ଏଇଠି ପାଣି ଆଉ ହାଫ୍ ଗ୍ଲାସ୍ ଦେବି ସେଇ ବଡ଼ ଗ୍ଲାସ୍ରେ, ଯେହେତୁ ବହଳିଆ ହେଇଯାଇଛି। ଆଉ ଯେହେତୁ ସଜନା ଶାଗ ଆମେ ପରିବା ତରକାରୀ ଆଜି ବେସର ତରକାରୀ ତିଆରି କରାହେଉଛି, ତ ଟିକେ ପାଣି ଦେଲେ ସଜନା ଶାଗ ବି ଭଲ ଭାବରେ ଟିକେ ସିଝିବ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏତିକି ପାଣି ଦିଆହେଇଛି, ଆଉ ପରେ ଆଉ ଅଳ୍ପ ପାଣି ଦିଆହେବ। ଏବେ ସଜନା ଶାଗ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ତ ଏହିପରି ପ୍ରୋସେସ୍ରେ ଆପଣମାନେ ସଜନା ଶାଗ ପରିବା ବେସର ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସଜନା ଶାଗ ଦେଇସାରିଲା ପରେ ଦେଖନ୍ତୁ, ସଜନା ଶାଗ ତ ବହୁତ ଶୀଘ୍ର ସିଝିଯାଏ। ଏଇ କଷା ହେବା ଭିତରେ ବି ସଜନା ଶାଗ ସିଝି ଆସିଲାଣି। ତ ଏଇଠି ଆଉ ହାଫ୍ ଗ୍ଲାସ୍, ଟୋଟାଲି 2 ଗ୍ଲାସ୍ ପାଣି ୟୁଜ୍ ହେଇଛି। ତ ଏଇ ଏତିକି ଝୁକଝୁକିଆ ରଖିବା। ଆଉ ଏଇଠି ନେଇଛି ବଡ଼ି। ଏଇ ଯେଉଁ ବଡ଼ି ତିଆରି କରିଛି, ଏଇ ବଡ଼ିର ଭିଡ଼ିଓ ବି ଅପଲୋଡ଼ ହେଇଛି, ଆପଣମାନେ ଦେଖିନେବେ। ଏହିପରି ତରକାରୀରେ ଯଦି ପକାଇବେ, ମିକ୍ସ ତରକାରୀରେ ବେସର ଦିଆ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ବନାନ୍ତୁ, ସେ ଭିଡ଼ିଓ ବି ଦେଖନ୍ତୁ କିପରି ଲାଗିଲା। ଏବେ 3ରୁ 4 ମିନିଟ୍ ଆମେ ପାଇଁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ 3ରୁ 4 ମିନିଟ୍ ଭିତରେ ଦେଖନ୍ତୁ, ଏଇଠି ଆମର ସଜନା ଶାଗ ପରିବା ଦିଆ ବେସର ପରିବା ଦିଆ ତରକାରୀ ରେଡ଼ି ହେଇଯାଇଛି। ଏହିପରି ରଖିବା, ରୁଟି ହେଉ ଭାତ ହେଉ ସବୁ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ସିଝି ଯାଇଛି ଆମର ବଡ଼ି। ବହୁତ ସିମ୍ପଲ୍ ବଡ଼ି, ଆପଣମାନେ ଥରେ ବନେଇବେ। ଏମିତି ଶାଗ ବେସର ହେଉ କିମ୍ବା ମିକ୍ସ ପରିବା ତରକାରୀ ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମର ପରିବା ସଜନା ଶାଗ ବେସର ତରକାରୀ। ନିହାତି ଥରେ ବନାନ୍ତୁ, ରୁଟି ପରଟା ସହିତ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ, ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଏଇ ରେସିପିକୁ ଆପଣମାନେ ପଖାଳ ଭାତ ସହିତ ବି ଖାଇପାରିବେ, ଗରମ ଭାତ ରୁଟି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତିକି ପର୍ଯ୍ୟନ୍ତ।